ପାର୍ବଣ ପାଇଁ ପ୍ରସ୍ତୁତି ଜୋରଦାର। କାଗଜ ପ୍ରତିମୂର୍ତ୍ତିର ବଢ଼ୁଛି ଚାହିଦା। ଆସୁଛି ପାର୍ବଣ ଋତୁ। ଗଣେଶ ପୂଜାକୁ ହାତ ଗଣତି ଦିନ ଥିବାରୁ ପ୍ରତିମୂର୍ତ୍ତି ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ଏଇ କିଛି ବର୍ଷ ହେଲା ଦେଶରେ ପରିବେଶ ଅନୁକୂଳ ପ୍ରତିମୂର୍ତ୍ତିର ଚାହିଦା ବଢ଼ିବାରେ ଲାଗିଛି। କାଗଜରେ ପ୍ରସ୍ତୁତ ଗଣପତି ନେବାକୁ ଦେଶ ବିଦେଶର ଲୋକେ ବରାଦ ଦେଉଛନ୍ତି। ଏ ହେଉଛି ମାୟାନଗରୀ ମୁମ୍ବାଇରେ ମୂର୍ତ୍ତିଶାଳାର ଦୃଶ୍ୟ, ଯେଉଁଠି କାଗଜରେ ପ୍ରସ୍ତୁତ ହେଉଛି ଛୋଟରୁ ବଡ଼ ଭଳିକି ଭଳି ବିଘ୍ନ ବିନାୟକଙ୍କ ମୂର୍ତ୍ତି।
मैं पिछले 10 से 12 साल से ये पेपर गणपति बना रहा हूँ और पेपर गणपति का सबसे बड़ा यूएसपी ये है कि ये लाइट वेट है, टूटता फूटता नहीं है, ब्रेकेज के चांसेस ना के बराबर है और थर्डली ये बहुत लाइट है और फिर से पानी में डिसॉल्व भी हो जाता है। ट्रैवल इजी होता है, ट्रैवल फ्रेंडली है, तो लोग बाहर गांव वगैरह लेके जिनको जाना है वो लोग इजीली लेके जाते हैं, कुरियर के थ्रू हम लोग भेजते हैं।
ପରିବେଶ ପାଇଁ ଅନୁକୂଳ କାଗଜ ତିଆରି ପ୍ରତିମୂର୍ତ୍ତି। ମାଟିରେ ତିଆରି ମୂର୍ତ୍ତି ଅପେକ୍ଷା କାଗଜରେ ପ୍ରସ୍ତୁତ ମୂର୍ତ୍ତି ବେଶ ପରିବେଶ ଅନୁକୂଳ। ମାଟି ମୂର୍ତ୍ତି ଓଜନିଆ ହୋଇଥିବା ବେଳେ କାଗଜ ମୂର୍ତ୍ତି ବେଶ ହାଲୁକା। ଏହାଛଡ଼ା ପରିବହନ କରିବାରେ ସୁବିଧା ହେଉଥିବାରୁ ଦେଶ ବିଦେଶରୁ ଲୋକେ କାଗଜ ମୂର୍ତ୍ତି କିଣି ନେଉଛନ୍ତି। କାଗଜ ମୂର୍ତ୍ତିର ଚାହିଦା ବଢ଼ୁଛି। ପରିବେଶ ପାଇଁ ଅନୁକୂଳ କାଗଜ ମୂର୍ତ୍ତି। କ୍ୟାଲସିୟମ ପାଉଡର ଓ କାଗଜରେ ମୂର୍ତ୍ତି ତିଆରି ହୁଏ। ଏହି ମୂର୍ତ୍ତି ଭାଙ୍ଗେ ନାହିଁ, ପରିବହନ ମଧ୍ୟ ସହଜ। ମୂର୍ତ୍ତି ବିସର୍ଜନ ପରେ ପ୍ରଦୂଷଣର ଭୟ କମ୍। ସହଜରେ ପାଣିରେ ମିଳାଇଯାଏ କାଗଜ ମୂର୍ତ୍ତି। ମୁମ୍ବାଇ ଓ ସାରା ଭାରତ ସହ ବିଦେଶକୁ ମଧ୍ୟ ମୂର୍ତ୍ତି ଡେଲିଭରି କରନ୍ତି ମୁମ୍ବାଇର କାରିଗର। ପ୍ରବାସୀ ଭାରତୀୟ ରହୁଥିବା America, Britain, Canada, Dubai, Australia, Qatar ଭଳି ରାଷ୍ଟ୍ରକୁ କାଗଜ ମୂର୍ତ୍ତି ପ୍ରତିବର୍ଷ ପଠାଇ ଭଲ ରୋଜଗାର କରୁଛନ୍ତି କାରିଗର।
बहुत कम दिन रह गए, हार्डली 20 दिन है गणपति स्थापना के लिए, तो काफ़ी सारी मूर्तियां तो जा चुकी हैं और जहाँ जहाँ पे इंडियन कम्युनिटी ज़्यादा है, जैसे यूएस है, कनाडा है, दुबई है, ऑस्ट्रेलिया है, यूके है, इन सारी जगहों पे हमारी मूर्तियां जा रही हैं और हर साल जा रही है। तो हम लोग करीब 300 350 इंडिविजुअल कस्टमर्स हैं जिनको हम लोग केटर करते हैं, तो वो थ्रू कुरियर्स वगैरह वो जा रही हैं।
ଅନଲାଇନରେ ଅର୍ଡର ଦେଲେ କୋରିଅର ଯୋଗେ ଦେଶର ବିଭିନ୍ନ ସ୍ଥାନକୁ ମୂର୍ତ୍ତି ପଠାଇ ଭଲ ରୋଜଗାର କରୁଛନ୍ତି କାରିଗର। ବରାଦ ମିଳିଲେ ଭାରତରେ ଯେକୌଣସି ସ୍ଥାନକୁ ମୂର୍ତ୍ତି ପହଞ୍ଚିବାରେ 3 ଦିନ ଲାଗିଥାଏ ଓ ବିଦେଶରେ ପହଞ୍ଚିବାକୁ 5ରୁ 6 ଦିନ ସମୟ ଲାଗିଥାଏ। Bureau report, Kanak news.